ଟ୍ରାବିଶ ହେଡ଼ ଆଉ ଷ୍ଟିଭ୍ ସ୍ମିଥଙ୍କ ମାଡ଼ରେ ଭାରତ ଢେର। ଭାରତ ବନାମ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍ରେ ବର୍ତ୍ତମାନ ଅଷ୍ଟ୍ରେଲିଆ ଫ୍ରଣ୍ଟ ଫୁଟ୍ରେ ଅଛି। ପ୍ରଥମ ଦିନରେ ବର୍ଷା ଯୋଗୁଁ ଖେଳ ହେଲା ନାହିଁ। ଏଣିକି ଦ୍ୱିତୀୟ ଦିନରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 400 ଉପରକୁ ରନ୍ କରିଦେଇଛି। ପ୍ରଥମ ଇନିଂସରେ ମୌକା ହାତଛଡ଼ା କରିଛି ଭାରତ। ପ୍ରଥମ ସେସନରେ ଅଷ୍ଟ୍ରେଲିଆ ଦଳ 75 ରନ୍ରେ ତିନିଟା ୱିକେଟ୍ ହରାଇଥିଲା। ଜସପ୍ରୀତ ବୁମରା ଦୁଇ ଓପନର୍ସକୁ ବିଦା କରିଥିଲେ ଆରମ୍ଭରୁ ଅଷ୍ଟ୍ରେଲିଆର, ଯେଉଁଥିରେ ଉସ୍ମାନ ଖ୍ୱାଜା 21 ରନ୍ କରି ଆଉଟ୍ ହେଲେ, ନାଥାନ ମ୍ୟାକ୍ସୱିନି 9 ରନ୍ କରିକି ଆଉଟ୍ ହେଲେ। ତାପରେ ନୀତିଶ ରେଡ୍ଡି ମାର୍ନସ ଲାବୁସାନଙ୍କୁ ଆଉଟ୍ କରିଲେ। ଲାବୁସାନ 12 ରନ୍ କରିକି ଆଉଟ୍ ହେଲେ। ପ୍ରଥମ ସେସନରେ ଅଷ୍ଟ୍ରେଲିଆ ତିନିଟା ୱିକେଟ୍ ହରାଇଥିଲା ଆଉ 75 ରନ୍ରେ ଥିଲା। ମୌକା ଥିଲା ଭାରତ ହାତରେ ଜଲ୍ଦି ସେ ଜଲ୍ଦି ଅଷ୍ଟ୍ରେଲିଆକୁ ଅଲ୍ ଆଉଟ୍ କରିବା ପାଇଁ। କିନ୍ତୁ ତାପରେ ତ ଟ୍ରାବିଶ ହେଡ୍ ଆଉ ଷ୍ଟିଭ୍ ସ୍ମିଥ୍ ଖୁଣ୍ଟ ଗାଡ଼ିକି ଛିଡ଼ା ହୋଇ ପଡ଼ିଲେ କ୍ରିଜ୍ରେ। ଦୁଇ ଜଣ ମିଶିକି ଅଷ୍ଟ୍ରେଲିଆ ସ୍କୋରକୁ 200 ଉପରକୁ ନେଇଗଲେ। ଟ୍ରାବିଶ ହେଡ୍ ମାରିଦେଲେ ଶତକ। ଏହାରି ସହିତ ଗୋଟେ ବିରଳ ରେକର୍ଡ ସୃଷ୍ଟି କଲେ ଟ୍ରାବିଶ ହେଡ୍। ଯେତେବେଳେ ରୋହିତ ଶର୍ମା କ୍ୟାପ୍ଟେନ୍ ଦାୟିତ୍ୱରେ ଥାନ୍ତି, ଟ୍ରାବିଶ ହେଡ୍ ଗତ 6 ଇନିଂସରେ ଚାରିଟା ଶତକ ଲଗାଇଛନ୍ତି ଭାରତ ବିପକ୍ଷରେ। ଯଦି ଆଉ କିଏ କ୍ୟାପ୍ଟେନ୍ ଥାନ୍ତି ଭାରତର, ସେମିତିରେ ଟ୍ରାବିଶ ହେଡ୍ ଫ୍ଲପ୍ ମାରନ୍ତି। ଆଉ ଗତ 25 ଇନିଂସରେ ଥରେ ବି ଶତକ ଲଗାଇ ନାହାନ୍ତି ଭାରତ ବିପକ୍ଷରେ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିକୁ ନେଇ ପ୍ରଶ୍ନ ଉଠିଲା। ଏତେ ଭଲ ବ୍ୟାଟିଂ ପିଚ୍ ଥାଇ ମଧ୍ୟ ଗାବାରେ ଟସ୍ ଜିତି ପ୍ରଥମେ ରୋହିତ ଶର୍ମା ବୋଲିଂ ନିଷ୍ପତ୍ତି ନେଲେ। ଟ୍ରାବିଶ ହେଡ୍ ତ ଶତକ ଲଗାଇଲେ, କିନ୍ତୁ ଟ୍ରାବିଶ ହେଡ୍ ଗୋଟେ କ୍ୟାଚ୍ ମିସ୍ କରିଦେଲେ ରୋହିତ ଶର୍ମା, ଯେତେବେଳେ ଟ୍ରାବିଶ ହେଡ୍ 119 ରନ୍ରେ ବ୍ୟାଟିଂ କରୁଥିଲେ। ଦେଖୁ ଦେଖୁ 200 ରନ୍ର ପାର୍ଟନରସିପ୍ ହେଇଗଲା ଷ୍ଟିଭ୍ ସ୍ମିଥ୍ ଆଉ ଟ୍ରାବିଶ ହେଡ୍ ମଧ୍ୟରେ। ଦେଖୁ ଦେଖୁ ଦଳୀୟ ସ୍କୋର 300 ରନ୍ ଉପରକୁ ଗଲା। ତାପରେ ଷ୍ଟିଭ୍ ସ୍ମିଥ୍ ବି ଲଗେଇଦେଲେ ଶତକ। ଏହା ଷ୍ଟିଭ୍ ସ୍ମିଥଙ୍କର 33ତମ ଟେଷ୍ଟ ଶତକ ଥିଲା। ଶେଷରେ ଜସପ୍ରୀତ ବୁମରା ପାର୍ଟନରସିପ୍ ଭାଙ୍ଗିଲେ ଆଉ ଷ୍ଟିଭ୍ ସ୍ମିଥକୁ ଆଉଟ୍ କରିଲେ। ଷ୍ଟିଭ୍ ସ୍ମିଥ୍ 101 ରନ୍ କରି ଆଉଟ୍ ହେଲେ। ଷ୍ଟିଭ୍ ସ୍ମିଥଙ୍କର ଭୟଙ୍କର କ୍ୟାଚ୍ ଧରିଲେ ରୋହିତ ଶର୍ମା ସ୍ଲିପ୍ରେ, କିନ୍ତୁ ଟ୍ରାବିଶ ହେଡ୍ 150 ରନ୍ କରିଲେ। ତାପରେ ଜସପ୍ରୀତ ବୁମରା ଲଗାତାର ଦୁଇଟା ୱିକେଟ୍ ନେଲେ, ଯେଉଁଥିରେ ଟ୍ରାବିଶ ହେଡ୍ ଆଉଟ୍ ହେଲେ 152 ରନ୍ କରିକି। ମିଚେଲ ମାର୍ସ ବି ଆଉଟ୍ ହେଲେ 5 ରନ୍ କରିକି ଜସପ୍ରୀତ ବୁମରା ଦ୍ୱାରା। ଏହାରି ସହିତ ବୁମରାଙ୍କର 5 ୱିକେଟ୍ ବି ସମ୍ପୂର୍ଣ୍ଣ ହେଲା। ଏଣିକି ଅଷ୍ଟ୍ରେଲିଆ ସ୍କୋର 327 ରନ୍ରେ 6 ୱିକେଟ୍ ଯାଇଥିଲା। କିନ୍ତୁ ପ୍ୟାଟ୍ କମିନ୍ସ ଆଉ ଆଲେକ୍ସ କ୍ୟାରି 58 ରନ୍ର ପାର୍ଟନରସିପ୍ କରିଲେ। ଏହାପରେ ଅଷ୍ଟ୍ରେଲିଆ 385 ରନ୍ରେ ପହଞ୍ଚିଲା। ମହମ୍ମଦ ସିରାଜ ତାପରେ ପ୍ୟାଟ୍ କମିନ୍ସକୁ ଆଉଟ୍ କରିଲେ 20 ରନ୍ରେ। ଦ୍ୱିତୀୟ ଦିନ ଖେଳ ଶେଷ ପରେ ଅଷ୍ଟ୍ରେଲିଆ 405 ରନ୍ କରି 7 ୱିକେଟ୍ ହରାଇଛି। ଆଲେକ୍ସ କ୍ୟାରି 45 ରନ୍ କରି not out ଅଛନ୍ତି। ମିଚେଲ ଷ୍ଟାର୍କ ବି 7 ରନ୍ କରି not out ଅଛନ୍ତି। ଏବେ ତୃତୀୟ ଦିନରେ ଭାରତକୁ ଜଲ୍ଦି ସେ ଜଲ୍ଦି ଅଲ୍ ଆଉଟ୍ କରିବାକୁ ପଡ଼ିବ ଅଷ୍ଟ୍ରେଲିଆକୁ। ଏଣିକି ଭାରତୀୟ ପେସ୍ ବୋଲର୍ସ ମାନେ ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରିପାରିଲେନି ଦ୍ୱିତୀୟ ଦିନ ଖେଳରେ। ମାତ୍ର 15ଟା ବଲ୍ ଷ୍ଟମ୍ପକୁ ଫିଙ୍ଗା ହେଇଥିଲା। ବାକି 146ଟା ବଲ୍ ବାହାରେ ପଡ଼ିଗଲା ଷ୍ଟମ୍ପରୁ। ପେସ୍ ବୋଲର୍ସମାନଙ୍କର ଲାଇନ୍ ଲେନ୍ଥ ଫୁଲ୍ ଅଡ଼ୁଆ ରହିଲା ଭାରତୀୟ ବୋଲର୍ସମାନଙ୍କର ଦ୍ୱିତୀୟ ଦିନରେ। କେବଳ ପ୍ରଥମ ସେସନକୁ ଛାଡ଼ିଦେଲେ ବାକି ଦୁଇ ସେସନରେ ରନ୍ ରେଟ୍ ତାଗଡ଼ା ଥିଲା ଅଷ୍ଟ୍ରେଲିଆର। ଦ୍ୱିତୀୟ ସେସନରେ 4 ଉପରେ ଥିଲା ରନ୍ ରେଟ୍ ଆଉ ତୃତୀୟ ସେସନରେ 5 ଉପରେ ଥିଲା ରନ୍ ରେଟ୍। ଏବେ ତୃତୀୟ ଦିନରେ ଜଣାପଡ଼ିବ ମ୍ୟାଚ୍ର ଗତିବିଧି। ଅଧିକା ଚାନ୍ସ ଅଛି ଅଷ୍ଟ୍ରେଲିଆ ଜିତିବ, ନହେଲେ ଡ୍ର ହେବ ମ୍ୟାଚ୍। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।